Hello friends, good morning. ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୋ ମୁହଁ ଦେଖିକି ଜାଣିପାରୁଥିବେ କି ମୁଁ ବି ଖୁସି ଅଛି। ଆଉ ସକାଳୁ ସକାଳୁ ରେଡ଼ି ହେଇଗଲିଣି କେଉଁଠି ଗୋଟେ ଯିବା ପାଇଁକା। କୁଆଡ଼େ ଯାଉଛି ସେଇଟା ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଆଉ ମୁଁ ଟିକେ ଜୁଏଲାରୀ ଏକା ପିନ୍ଧିଦେଇଛି, ଏଇଠି ଟିକେ ଚୁଡ଼ି ଏକା ପିନ୍ଧିଦେଇଛି। ଆଜି ଯାଉଛି ବାଲେଶ୍ୱର ଯାଉଛି। କ'ଣ ପାଇଁକା ଯାଉଛି, କ'ଣ କରୁଛି, ସେଇଟା କହିବି ଆସ୍ତେ ଆସ୍ତେ, ଆଗକୁ ଚାଲନ୍ତୁ କହିବି। ୟୁଆନ୍ ଶୋଇଛି ଆଉ ମୁଁ ଯାଇ ଟିକେ ରେଡ଼ି ହେଇଯାଏ। ପ୍ୟାକିଂ ଏକା କରିସାରିଲିଣି, ଏଇଠି ଏମିତିକା ସବୁ ଥୁଆ ହେଇଛି, କରିଦେଇଛି ପ୍ୟାକିଂ। ଆଉ ଅଳ୍ପ ଟିକେ ଟୁକୁରୁ ମୁକୁରୁ ଅଛି, ତାକୁ ବି କରିଦେବା।
ଆଜି ମୁଁ ଯାଉଛି ସୋର, ମାନେ ଆମ ଗାଁ, ଯେଉଁଠି ମୋ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସେମାନେ ରୁହନ୍ତି। ତ ତାପରେ ମୁଁ ସେଇଠୁ ମାମୁଁ ଘରକୁ ଯିବି, ସେଇଟା ବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆମର ସେଇଠି ସବୁ ପାଖ ପାଖ, ପିଇସି ଘର, ମାମୁଁ ଘର, ଆମ ଗାଁ ସବୁ ସେଇଠି ପାଖରେ ପାଖରେ ହିଁ। ଆପଣମାନେ ତ ଜାଣିଥିବେ ସମସ୍ତେ ଆଈ କଥା। ତ ଅଜା ଫୋନ୍ କରିକିନା ଆମମାନଙ୍କୁ ଘାଟକୁ ରଖିଛନ୍ତି। ଆଙ୍କର କିନ୍ତୁ କାମ ଅଛି, ଇଏ ରହିପାରିବେନି ଦଶ କାମ ବେଳକୁ। ତ ସେଇଥିପାଇଁକା ଆଜି ଯିବେ ଆଉ ଆଜି ଟିକେ ମାମୁଁ ଘରେ ଯାଇକିନା ଦେଖା ବି କରିଦେବେ, ସେତେବେଳେ ତ ରହିବେନି ନା। ତ ଆଜି ମୁଁ ଗାଁକୁ ବି ଯିବି, ସେଇଠୁ ମାମୁଁ ଘରକୁ ବି ଯିବି, ପୁଣି ରିଟର୍ଣ୍ଣ ଆସିଯିବି, କିନ୍ତୁ ମାମୁଁ ଘରକୁ ବି ଯିବି। ତ ଆଜି ଗାଁ, ମାମୁଁ ଘର ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି ଯେତିକି ପାରିବି, କାହିଁକିନା ମାନେ କମ୍ ବାଟ ତ ନୁହଁ, ବହୁତ ବାଟ, ଏତେ ବାଟ ଜର୍ଣ୍ଣି କରିବୁ ଆମେ। ଆଉ ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ୟୁଆନ୍ ଶୋଇଥିଲା, ତାକୁ ବି ମାନେ କିଛି ଖୁଆଖୁଇ କରିନି, ତ ଉଠିକିନା ହିଁ ତାକୁ ସେମିତିକା ମୁଁ ନେଇଯାଉଛି। ସେ ଆକ୍ଚୁଆଲି ଖାଇକି ଗଲେ ପୁରା ଠିକ୍ଠାକ୍ ସେ ରହେ, ନିଦ ଯଦି ଭଲସେ ହେଇଥିବ। ବଟ୍ ଆଜି ଦେଖାଯାଉ କ'ଣ ହେଉଛି। ବସି ପଡ଼ିଛୁ ମା ପୁଅ। ତାର ଖୁସି, କେଉଁଠି ତାକୁ ଗୋଟେ ନେଇକି ଯିବ ମାନେ ସେ ବହୁତ ଖୁସି ଥାଏ।
ନିଦରୁ ଉଠା ହେଇଛି ଗେଲାର, ନାଇଁ କିରେ ବାବା? କୁଆଡ଼େ ଯାଉଛୁ ଲୋ? କୁଆଡ଼େ?
ବାଲେଶ୍ୱର।
ବାଲେଶ୍ୱରରେ କିଏ ଅଛି? ତୁ ତାଙ୍କ ପାଖକୁ ଯାଉଛୁ? ତାଙ୍କ ସାଙ୍ଗରେ ଖେଳିବୁ? ଆଉ କିଏ ଅଛି ଲୋ? ଆଉ କିଏ?
ଆଉ କେହି ନାହାନ୍ତି।
ସୁନୁ, ମାମାର ଅଜା ଘରକୁ ବି ଆମେ ଯିବା।
ତୋ ଅଜା?
ହଁ, ମୋ ଅଜା, ମୋ ଆଈ ଘର, ଆଈ ଘର।
ତୋ ଆଈ?
ହଁ।
ଆଈ କୁଆଡ଼େ ଗଲା?
ଅଛି ନା, ଯିବା ଦେଖିବା। ମୋ ମାମୁଁ ବି, ତୋର ଯେମିତି ପିଙ୍କୁ ମାମୁଁ, ପିକଲୁ ମାମୁଁ ସବୁ, ମୋର ବି ସେମିତି ମାମୁଁ ହେଲା।
ପିକଲୁ?
ମୋର ସେମିତି ମାମୁଁ, ମୋର ମୁନା ମାମୁଁ।
ମୁନା ମାମୁଁ।
ହେଲା।
ବାବା ବି କଟକ ପଳେଇ ଆସିଥିଲେ, ତ ଆମ ସାଙ୍ଗରେ ବି ବାବା ଯିବେ। ତ ଆମେ ଏବେ ଯାଉଛୁ, ମାନେ ସେଇଠି ତ୍ରିଶୁଳିଆ ପଟେ, ସେଇପଟକୁ ଯାଉଛୁ, ବାବାଙ୍କୁ ନେଇକିନା ଆସିବୁ, ସମସ୍ତେ ମିଶିକିନା ଯିବୁ। ଆଉ ବାବା ପଳେଇ ଆସିବେ ମାନେ ତ ୟୁଆନ୍ର ବଢ଼ିଆ। ବାଟ ସାରା ମୁଁ କିଛି ବି ହେଲେ ଏତେ ସୁଟ୍ କରିପାରୁନି, କାହିଁକି ନା ୟୁଆନ୍ର ଖାଲି ବାନ୍ତି ଉପରେ ବାନ୍ତି, ତ ତାକୁ ଜମା ବି ହେଲେ ଭଲ ଲାଗୁନି। ନ ଖାଇକି ଆସିଛି ନା, ତ ସେଇଥିପାଇଁକା ତ ସେମିତି ହେବ। ବାବା ଏଇଠି ୱେଟ୍ କରିଛନ୍ତି।
କିଛି ଖାଇଛୁ ନା ନାଇଁ ବାବା? କଣ ଖାଇଛୁ ତୁ? କଣ ଖାଇଛୁ?
କେତେବେଳେ ରୁଟି ଖାଇଲୁ ତୁ?
କାଲି ରାତିରେ ଖାଇଥିଲୁ।
ବାଟ ସାରା ଆମ ସମସ୍ତେ ଟେନସନ୍, ୟୁଆନ୍ର ଖାଲି ବାନ୍ତି ଉପରେ ବାନ୍ତି, ମାନେ କିଛି ବି ଖାଇନି ନା। ତାକୁ ଟିକେ ବିସ୍କିଟ୍ ଦେଲି, ଖାଲି କହୁଛି ଗାଡ଼ି ରଖ, ମୁଁ ବାନ୍ତି କରିବି, କିନ୍ତୁ ହେଲାନି। ପାଣି ପିଇଲା ପରେ ଟିକେ ବାନ୍ତି, ତାପରେ ପୁଣି ଟିକେ କ'ଣ ଟିକେ ତା ପାଟିରେ ଦେଉଛି, ପେଟ କାଳେ ଟିକେ ଭଲ ରହିବ ବୋଲିକା। ଯାହା ବି ଖାଉଛି କି ପାଣି ପିଉଛି, ପୁରା ବାନ୍ତି କରିଚାଲିଛି। ସେ ଟୋଟାଲି ମାନେ ଆଉ କଥା ହେଉନି, ପୁରା ହାଲିଆ ହେଇସାରିଲାଣି। ଛୁଆଟା ଏତେ ବାନ୍ତି କଲାଣି ନା, ତାକୁ ବି ଭଲ ଲାଗୁନଥିବ ନା। ତ କିଛି ବି ତା ପସନ୍ଦିଦା ଜିନିଷ ବି ସେ କିଛି ବି ହେଲେ ଖାଉନି। ଆଉ ଆମକୁ ଆଜି ବହୁତ ଟାଇମ୍ ଲାଗୁଛି, କାହିଁକିନା ଦେଖନ୍ତୁ, ରାସ୍ତା ସାରା ପୁରା କାମ ଚାଲିଛି, ପୁରା ରାସ୍ତା ସାରା। ମାନେ ନହେଲେ ପୁରା ଏନ୍ଏଚ୍ରେ ହିଁ ଯିବା କଥା, ପୁରା ଏନ୍ଏଚ୍ ସାଇଡ଼୍ରେ ହିଁ ଘର, ଆମେ ବହୁତ ଜଲ୍ଦି ପହଞ୍ଚି ଯାଇଥାନ୍ତୁ। ତ ସେମିତି ହେଇକିନା ହିଁ ଡେରି ଡେରି ହେଉଛି। ଆଉ ଏବେ ଆମେ ପୁରା ପହଞ୍ଚି ସାରିଲୁଣି ଗାଁରେ ହିଁ, ମେନ୍ ରୋଡ଼ରୁ ଜଷ୍ଟ ଗାଁ ଭିତରେ ହିଁ ପଶୁଛୁ।
ଆଉ ସୁନୁ ପୁରା ଖୁସି ହେଇଗଲାଣି, ମାନେ ତା ଦେହ ଭଲ ନାହିଁ, ନହେଲେ କହି ପକେଇଥାନ୍ତା କି ଏଇନା ଏଇଠୁ କିଣି ପକାଅ ବୋଲିକା। ଆଇସ୍କ୍ରିମ୍ଟା ଦେଖି ସାରିଲାଣି ନା ସିଏ, କିନ୍ତୁ ହେଲେ ବି ତାର କିଛି କହୁନି। ଏବେ ଟାଇମ୍ ଆସିକି ହେଇସାରିଲାଣି ମାନେ 12ଟା 12:30। ଆମେ ସକାଳୁ 7ଟା ପାଖାପାଖି ହିଁ ବାହାରିଥିଲୁ। ଏଇଠି ଦେଖିପାରୁଥିବେ, ଏ ମାନେ ଦୂରରୁ ଗାଁ ମନ୍ଦିର ଦେଖାଯାଉଛି।
ବାବା, ଆଇସ୍କ୍ରିମ୍ ଦେଖ।
ଟେମ୍ପଲ ଦେଖ।
କୋଡ଼ା?
ଆଗରେ।
Yellow, yellow, green, pink, yellow, green, pink.
ଆହୁରି ଗୋଟେ ଅଛି।
ହଁ।
ବଡ଼ ଟେମ୍ପଲଟେ ଅଛି।
ହଁ, ଆଉ ଗୋଟେ ଗ୍ରେଭି, ଗ୍ରେଭି, ଗ୍ରେଭି। ଏଠି କଣ ରଙ୍ଗ ଦିଆନି?
ରଙ୍ଗ ଦିଆହେଇନି। ତୁ ପୁରା ଦବୁ ଆସିଲୁ। ତୁ ଦାଦା କୋଉଠି? ଏଇଠି, ଏଇଠି। ସ୍ଲୋ, ସ୍ଲୋ, ସ୍ଲୋ। ଏଇଠି, ଏଇଠି।
ଛୁଟି ଏଟା କାଣିଆ ପଛପଟେ ଅଛି, ଆମେ ପଛପଟେ ଅଛି।
ଚଲ। ଦେଖ, so many cows. ଏ ତୁ କାଉଣ୍ଟ କରୁନୁ। ଚାଲ ଚାଲ ଚାଲ, କିଛି ହବନି। ପଳା ତୁମେ ତ ଲାଗେ। ଚାଲ, କିଛି ହବନି, ଚାଲ ତୁ। ହଁ, କାଉଣ୍ଟ କର, କାଉଣ୍ଟ କର। ଯା, ଭିତରକୁ ଯା।
ଏଇଠି ଜେଜେ ଶୋଇଛନ୍ତି, ଦେଖନ୍ତୁ ତାଙ୍କର ଗୋଡ଼ କଟି ଯାଇଛି। କେମିତି କ'ଣ ହେଇଛି ଦିନେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ବସିବ, ବସିଲ, ବସିବ। ହଉ, ଆସ, ବସ। ହେଲା, ଦେଖିଲ ଭଲସେ, ଜାଣିପାରୁନ?
ବାବା, ସିମ୍ପଲ ସିମ୍ପଲ, ଜାଣିପାରୁଛ?
କିଏ? କଣ ପୁଅ? ହଁ, ବଡ ପୁଅ। ବଡ ପୁଅର କିଏ? ହଁ, ବଡ ପୁଅର ସିମ୍ପଲ ମୁଁ।
ବଡ଼ ପୁଅ ଝିଅ ସିଏ, ବଡ଼ ପୁଅର ଝିଅ।
ହଁ, ଲକ୍ଷୀ, ଲକ୍ଷୀ।
ଲକ୍ଷୀ, ଜାଣିପାରୁଛ?
ହଁ।
ବାହା ହେଇଛୁ କୋଉଠି?
କୋଉଠି? ଖୋର୍ଦ୍ଧାରେ ବାହା ହେଇଛି। ଆଉ ମୁଁ ଆସିକି ନଥିଲି। ଆକୁ ଦେଖିଲ? ଆକୁ ଚିହ୍ନିଛ? ଏଇ ଦେଖିଲ ଆକୁ? ଆଁ?
ସେ ତା ପୁଅ।
ଏ ହଁ।
ଦେଖିଲ, ଦେଖିଲ, ଟିକେ ହାତ ମାରି ତା ଦେଖିଲ।
ହାତ ମାରିଲ ତାକୁ, ଦେଖିଲ, ଜାଣିପାରୁଛ କି ନାଇଁ? ଏଇଠି, ଏଇଠି ତମ ଅଣନାତି। ଦେଖିଲ, ତମ ଭାଗ୍ୟରେ ବା ଅଛି ଅଣନାତି, ଦେଖିଲ ଆଉ। ଆଁ, ଆଉ ତା ମୁଣ୍ଡ ଟିକେ ଆଉଁସି ଦଉନ, ତା କହୁନ ଭଲରେ ରହୁ, ଟିକେ ଆଶୀର୍ବାଦ କରିଦଉନ। ତା ମୁଣ୍ଡ ଟିକେ ଆଉଁସି ଦିଅ ହେଇ।
କହିଲ ତାକୁ ଭଲ ରହିବ ସେ।
ଆଶୀର୍ବାଦ ଦେଲ ବାପା? ଆଶୀର୍ବାଦ ଦେଲ? ହଁ, ଓହୋ। ତୁ କହିଦେଲୁ ଟିକେ ଜେଜେ ଡାକିଦେଲୁ, କହିଲୁ ଜେଜେ।
ଡାକ ଡାକ।
ଶୁଣିବେ ସେ।
ଜେଜେ, ତମେ ଖାଇଛ?
ପଚାରିଲୁ, ଜେଜେ ଖାଇଛ?
ପଚାର।
ଖାଇନି, ଧୀରେ ପାନ ଖାଉଛନ୍ତି।
ବାବା, ତୁ ନମ କରୁଛୁ କିଲୋ ବାବା? ନମ କରିଦେ ସେଇଠି, ନମ କରିଦେ ତଳେ। ହଁ, ନମ କରିଦେ।
ନମ କରିଦିଅ।
ନମ କରିଦେ, ତଳେ ତଳେ ମୁଣ୍ଡ ରଖି, ତଳେ ମୁଣ୍ଡ ମାରିକି। ହଁ।
ହଁ।
ନମ କଲା ତମକୁ ବାପା। ପଚାରିଲୁ ଖାଇଛନ୍ତି ନା?
ପଚାରିଲୁ, ଖାଇଛ ପଚାରିଲୁ।
ପାଣି ପିଇବା କି? ପାଣି ପିଇବା କି? ପାଣି, ମିଶ୍ରି ପାଣି।
ଯା, ଆଗେ ମିଶ୍ରି ପାଣି ପିଇ। ହଁ, ଚାଲ।
ଲାଇନ୍ ପଳେଇଛି।
ନମ କର, ନମ କର, ନମ କର, ନମ କର।
ସେମିତି, ହଁ।
ଇଏ ମୋ ବୋଉ। ହଁ, ମୋ ଜେଜେକୁ ଦେଖିଲୁ, ଆଉ ଇଏ ହେଲା ମୋ ବୋଉ। ହେଲା, ତୁ ପଚାରୁ,
What is your grandmother's name? ମୁଁ କହିଲି ତତେ କ'ଣ ବଚନ ନାୟକ। ଇଏ ହଉଛି ସେଇ।
ଏ ବଚନ ନାୟକ।
ଇଏ ହଉଛି ସେଇ ହେଲା।
ମୁଁ କିଏ? ମୋ ନାଁ କ'ଣ? ମୋ ନାଁ କ'ଣ? ଓ, ଜାଣିଛି କିଲୋ ବାବା, ସବୁ ଜାଣିଛି। ମୋ ସୁନାଟା ମୋର।
ବୋଉ, ମୋ ବୋଉ। ଗଛ କଦଳୀ ଏକାଥରେ ସେ ଟିକେ ଭାତ ପାଣି ଦେଇକି କିଛି ତା ପେଟରେ କିଛି ମାନେ ପାଣି ସୁଦ୍ଧା ସେ ପିଲା ବାନ୍ତି କରିଦଉଛି।
ଖାଇଲେ ତାକୁ ଶୋଇ ଶୋଇବ।
ତାକୁ ହଉଛି ମୁଁ ଏଇଠି ରଖିଛି।
ବସ।
ବସ ବସ ନା।
ସୋନୁକୁ ସବୁବେଳେ ନନଭେଜ୍ ହିଁ ପସନ୍ଦ, ବାକି ଆମେ ଘାଟକୁ ଅଛୁ ବୋଲିକା ଏବେ ଭେଜ୍ ଖାଉଛୁ। ତ ସେଥିପାଇଁ ତା ପାଇଁକା ବହୁତ ସାରା ଆଇଟମ୍ ବନା ହେଇଛି। ପକୁଡ଼ି ତାକୁ ଭଲ ଲାଗେ, କିନ୍ତୁ ମାନେ ବାନ୍ତି ପାଇଁକା ମୁଁ ମନା କରିଥିଲି କି ତା ପାଇଁକା ପକୁଡ଼ି କରିବନି ବୋଲିକା। ଆଉ ଏଠି କରେଣ୍ଟ ନାହିଁ ବୋଲିକା ବାବା ସେପଟେ ତାକୁ ବିଞ୍ଚୁଛନ୍ତି ଆଉ ମୁଁ ତାକୁ ଏଇଠି ଖୁଏଇ ଦେଉଛି। ଖିଆପିଆ ସରିଲା ପରେ ଆମେମାନେ ଯିବୁ ମାମୁଁ ଘରକୁ। ମାନେ ସୋନୁକୁ ନେବିନି, କାହିଁକିନା ତା ଦେହ ଭଲ ନାହିଁ, ସେ ତ ବାବାଙ୍କ ପାଖରେ ରହିଯିବ। ବାବାଙ୍କ ପାଖରେ ତାକୁ ଛାଡ଼ିକି ଆମେ ଦୁଇ ଜଣ ହିଁ ଖାଲି ମାମୁଁ ଘରକୁ ଯିବି। ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁକା ଯାଉଛି, ଆଉ ମାନେ ଭିଡ଼ିଓ କରିପାରିବି କି ନାହିଁ ମୁଁ ତ ଜାଣିନି। ଆଉ ଯଦି ମୁଁ ସେଇଠି ଭିଡ଼ିଓ କରୁଛି, ତାହେଲେ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।